ତାମିଲନାଡୁରେ ବିଜୟ ସସ୍ପେନ୍ସ। ଆସନ୍ତାକାଲି ଶପଥ ନ ନେଇପାରନ୍ତି ଟିଭିକେ ମୁଖ୍ୟ ଥଲାପତି ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇବାକୁ ଆଜି ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଥିଲେ ବିଜୟ ଏବଂ ରାଜ୍ୟପାଳ ସଂଖ୍ୟାଗରିଷ୍ଠତାକୁ ନେଇକି ସନ୍ଦେହ ପ୍ରକଟ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ପଟେ ବହୁମତରୁ ମାତ୍ର 5ଟି ଆସନ କମ୍ ଟିଭିକେ ରହିଛି ଏଥିରେ ଏବଂ 5ଟି ଆସନ ଏ ସହାୟତା, ଏ ସମର୍ଥନ କୋଉଠୁ ଆଣିବ ତାକୁ ନେଇକି ଯୋଉଠି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କଂଗ୍ରେସର ସମୀକରଣକୁ ନେଇକି ଟିଭିକେ ସହିତ ଏ ଚର୍ଚ୍ଚା ବି ଜୋର ଧରିଛି। ସେପଟେ ଯାହା ସୂଚନା ମିଳିଥିଲା କି ଆସନ୍ତାକାଲି ଥଲାପତି ବିଜୟ ଶପଥ ଗ୍ରହଣ ସମାରୋହରେ ବା ଶପଥ ନେଇପାରନ୍ତି, କିନ୍ତୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ହୁଏତ ଆସନ୍ତାକାଲି ଶପଥ ନ ନେଇପାରନ୍ତି ଥଲାପତି ବିଜୟ। ରାଜ୍ୟପାଳଙ୍କୁ ଯଦିଓ ଭେଟିଛନ୍ତି, କିନ୍ତୁ ସରକାର ଗଠନକୁ ନେଇକି, ସଂଖ୍ୟା ଗରିଷ୍ଠତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। ତାମିଲନାଡୁରେ ଜୋର ଧରିଲା ସଂଖ୍ୟା ରାଜନୀତି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ସଂଖ୍ୟା ଗରିଷ୍ଠତା ପାଇଁ 118 ବିଧାୟକଙ୍କର ସମର୍ଥନ ଲୋଡ଼ା। ନିର୍ବାଚନରେ 108 ଆସନ ହାସଲ କରିଛି ଟିଭିକେ। ବିଜୟ ଜିତିଥିବା ଦୁଇଟି ଆସନରୁ ଗୋଟିଏ ଛାଡ଼ିଲେ ବାକି 107କୁ ଖସିବ ଏବଂ ଟିଭିକେକୁ କଂଗ୍ରେସ ସମର୍ଥନ କରୁଥିବାରୁ ବିଜୟଙ୍କ ପାଖରେ 113 ସମର୍ଥନ ବି ରହୁଛି। ସଂଖ୍ୟା ଗରିଷ୍ଠତା ହାସଲ ପାଇଁ ଆଉ 5 ବିଧାୟକଙ୍କର ସମର୍ଥନ ଲୋଡ଼ା। ମେ 5ରେ ତାମିଲନାଡୁର 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଆସନ୍ତାକାଲି ହୋଇ ନପାରେ ବିଜୟଙ୍କର ଶପଥ ସମାରୋହ ଏବଂ ଟିଭିକେ ବହୁମତ ପାଇଁ ବଡ଼ ସଂଘର୍ଷ କରିବାକୁ ପଡ଼ିପାରେ। ଟିଭିକେକୁ ଏଆଇଏଡିଏମ୍କେ ସମର୍ଥନ ଦେବ ନାହିଁ ବୋଲି ଘୋଷଣା କରିସାରିଛି। ସେପଟେ ଆସନ୍ତାକାଲି ଶପଥ ସମାରୋହକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ବଡ଼ ଜନମତ ବହୁମତ ବିଜୟ ଥଲାପତିଙ୍କ ନିକଟରେ ଥିଲାବେଳେ ମାତ୍ର 5ଟି ସଂଖ୍ୟାକୁ ନେଇକି, 5ଟି ଗଣିତକୁ ନେଇକି ଏବେ ପୁରା ଖେଳ ଅଟକିଛି ଏବଂ ରାଜ୍ୟପାଳ ବି କୁଆଡ଼େ ସଂଖ୍ୟା ଗରିଷ୍ଠତାକୁ ନେଇକି ସନ୍ଦେହାନ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏ 5 ବିଧାୟକଙ୍କର ସମର୍ଥନ କୋଉଠୁ ଆଣିବ ଟିଭିକେ, ବିଜୟ କୋଉଠୁ ଆଣିବେ ତାକୁ ନେଇ ଏବେ ଚିନ୍ତା ବଢ଼ିଛି। ତାମିଲନାଡୁରେ ବିଜୟ ସସ୍ପେନ୍ସ। ଆସନ୍ତାକାଲି ଶପଥ ନ ନେଇପାରନ୍ତି ଟିଭିକେ ମୁଖ୍ୟ ଥଲାପତି ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇବାକୁ ଆଜି ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଥିଲେ ବିଜୟ ଏବଂ ରାଜ୍ୟପାଳ ସଂଖ୍ୟାଗରିଷ୍ଠତାକୁ ନେଇକି ସନ୍ଦେହ ପ୍ରକଟ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ପଟେ ବହୁମତରୁ ମାତ୍ର 5ଟି ଆସନ କମ୍ ଟିଭିକେ ରହିଛି ଏଥିରେ ଏବଂ 5ଟି ଆସନ ଏ ସହାୟତା, ଏ ସମର୍ଥନ କୋଉଠୁ ଆଣିବ ତାକୁ ନେଇକି ଯୋଉଠି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କଂଗ୍ରେସର ସମୀକରଣକୁ ନେଇକି ଟିଭିକେ ସହିତ ଏ ଚର୍ଚ୍ଚା ବି ଜୋର ଧରିଛି। ସେପଟେ ଯାହା ସୂଚନା ମିଳିଥିଲା କି ଆସନ୍ତାକାଲି ଥଲାପତି ବିଜୟ ଶପଥ ଗ୍ରହଣ ସମାରୋହରେ ବା ଶପଥ ନେଇପାରନ୍ତି, କିନ୍ତୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ହୁଏତ ଆସନ୍ତାକାଲି ଶପଥ ନ ନେଇପାରନ୍ତି ଥଲାପତି ବିଜୟ। ରାଜ୍ୟପାଳଙ୍କୁ ଯଦିଓ ଭେଟିଛନ୍ତି, କିନ୍ତୁ ସରକାର ଗଠନକୁ ନେଇକି, ସଂଖ୍ୟା ଗରିଷ୍ଠତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। ତାମିଲନାଡୁରେ ଜୋର ଧରିଲା ସଂଖ୍ୟା ରାଜନୀତି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ସଂଖ୍ୟା ଗରିଷ୍ଠତା ପାଇଁ 118 ବିଧାୟକଙ୍କର ସମର୍ଥନ ଲୋଡ଼ା। ନିର୍ବାଚନରେ 108 ଆସନ ହାସଲ କରିଛି ଟିଭିକେ। ବିଜୟ ଜିତିଥିବା ଦୁଇଟି ଆସନରୁ ଗୋଟିଏ ଛାଡ଼ିଲେ ବାକି 107କୁ ଖସିବ ଏବଂ ଟିଭିକେକୁ କଂଗ୍ରେସ ସମର୍ଥନ କରୁଥିବାରୁ ବିଜୟଙ୍କ ପାଖରେ 113 ସମର୍ଥନ ବି ରହୁଛି। ସଂଖ୍ୟା ଗରିଷ୍ଠତା ହାସଲ ପାଇଁ ଆଉ 5 ବିଧାୟକଙ୍କର ସମର୍ଥନ ଲୋଡ଼ା। ମେ 5ରେ ତାମିଲନାଡୁର 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଆସନ୍ତାକାଲି ହୋଇ ନପାରେ ବିଜୟଙ୍କର ଶପଥ ସମାରୋହ ଏବଂ ଟିଭିକେ ବହୁମତ ପାଇଁ ବଡ଼ ସଂଘର୍ଷ କରିବାକୁ ପଡ଼ିପାରେ। ଟିଭିକେକୁ ଏଆଇଏଡିଏମ୍କେ ସମର୍ଥନ ଦେବ ନାହିଁ ବୋଲି ଘୋଷଣା କରିସାରିଛି। ସେପଟେ ଆସନ୍ତାକାଲି ଶପଥ ସମାରୋହକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ବଡ଼ ଜନମତ ବହୁମତ ବିଜୟ ଥଲାପତିଙ୍କ ନିକଟରେ ଥିଲାବେଳେ ମାତ୍ର 5ଟି ସଂଖ୍ୟାକୁ ନେଇକି, 5ଟି ଗଣିତକୁ ନେଇକି ଏବେ ପୁରା ଖେଳ ଅଟକିଛି ଏବଂ ରାଜ୍ୟପାଳ ବି କୁଆଡ଼େ ସଂଖ୍ୟା ଗରିଷ୍ଠତାକୁ ନେଇକି ସନ୍ଦେହାନ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏ 5 ବିଧାୟକଙ୍କର ସମର୍ଥନ କୋଉଠୁ ଆଣିବ ଟିଭିକେ, ବିଜୟ କୋଉଠୁ ଆଣିବେ ତାକୁ ନେଇ ଏବେ ଚିନ୍ତା ବଢ଼ିଛି।